ଟିଚର ହେଇକି କପି ଯୋଗେଇବା, ଏଇ ଯୋଉ ଖବର, ଇଏ ବତେଇ ଦଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କୋଉ ସ୍ତରରେ ପହଞ୍ଚିଛି। ଆଉ କ'ଣ ପାଇଁ ଲୋଅର ପିଏମଜିରେ ଆସିକି ଆପଣମାନେ ଧାରଣା ଦେଇକିରି, ଷ୍ଟ୍ରାଇକ୍ କରିକିରି, ଦିନ ରାତି ଏକ କରିକିରି ଆମର ଦରମା ବଢ଼ାଅ ଦାବି କରୁଛ? କ'ଣ ଏଇ ଏଜୁକେସନ ଦବାକୁ ଓଡ଼ିଶାର ପିଲା 4.5 କୋଟି ଲୋକଙ୍କ ଭିତରେ ଯୋଉ ପିଲା, ଯେତିକି ପିଲା ସରକାରୀ ସ୍କୁଲକୁ ଯାଉଛନ୍ତି, ଏଇ ଏଜୁକେସନ ଦେବ ଆପଣମାନେ? କପି କର, ପାସ୍ ହୁଅ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ପ୍ରୋଗ୍ରାମ ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ଆଜି ଏ ପ୍ରୋଗ୍ରାମରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ କିଛି ଆଲୋଚନା ଓ ପର୍ଯ୍ୟାଲୋଚନା କରିବା। ଏବେ ଚାଲିଛି ମେଟ୍ରିକ ପରୀକ୍ଷା। ମେଟ୍ରିକ ପରୀକ୍ଷା ଆରମ୍ଭ ହେବାର ଗୋଟେ ଦିନ ପରେ ଗଣମାଧ୍ୟମରେ ଏକ ଖବର ଆସିଲା, ବ୍ରହ୍ମଗିରି ବ୍ଲକର ମଦନମୋହନ ହାଇସ୍କୁଲର ଶିକ୍ଷୟିତ୍ରୀ, ନା ତାଙ୍କର ହେଉଛି ଶ୍ରୀମତୀ ସ୍ମୃତିପ୍ରଜ୍ଞା ଗିରି, ସେ ମ୍ୟାଡ଼ାମ ପିଲାମାନଙ୍କୁ କପି ଦେଇକିରି ଧରା ପଡ଼ିଛନ୍ତି ଆଉ ଚାକିରିରୁ ନିଲମ୍ବିତ ହେଇଛନ୍ତି। ଆମର ଶିକ୍ଷକ ଆଉ ଶିକ୍ଷୟିତ୍ରୀମାନଙ୍କର ମାନସିକତାଟା କେମିତି, ଆପଣମାନେ ଲକ୍ଷ୍ୟ କରନ୍ତୁ ଏଇ ଜିନିଷରୁ। ଏକରେ ଆମର ଶିକ୍ଷା ବ୍ୟବସ୍ଥା ଭଲ ନାହିଁ। ଲର୍ଡ ୱିଲିୟମ ବେଣ୍ଟିଂ ଯେଉଁ ଶିକ୍ଷା ବ୍ୟବସ୍ଥା ପ୍ରଚଳନ କରିଥିଲେ, ସେହି ଶିକ୍ଷା ବ୍ୟବସ୍ଥା ସାର୍ଟିଫିକେଟ୍ ବେସ୍ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ ତିଷ୍ଠିକି ଚାଲିଛି ବା ଆଜି ପର୍ଯ୍ୟନ୍ତ ବଳବତ୍ତର ରହିଛି। ଭାରତୀୟମାନେ ଆଜି ପର୍ଯ୍ୟନ୍ତ ତାଙ୍କର ଶିକ୍ଷା ବ୍ୟବସ୍ଥାଟାକୁ ସୁଦୃଢ଼ ଆଉ ସୁନିୟନ୍ତ୍ରିତ କରିବା ପାଇଁ ଏକ ପ୍ରଡକ୍ଟିଭ ପିଲା, ମାନେ ଯେଉଁ ପିଲା ନିଜେ ସ୍ୱାବଲମ୍ବୀ ହେଇପାରିବ, ନିଜେ ଦୁଇ ପଇସା ଇନକମ୍ କରିପାରିବ, ଆରାମସେ ପରିବାର ପ୍ରତିପୋଷଣ କରିପାରିବ, ଏ ରେଜଲ୍ଟ ଆମେ ଆଜି ପର୍ଯ୍ୟନ୍ତ ପାଇଲୁ ନାହିଁ। ଆଜି ବି ପିଲା ପୋଷ୍ଟ ଗ୍ରାଜୁଏସନ୍ କରିସାରିଲା ପରେ ବି ଘୁରି ବୁଲୁଛି ଆଉ ପଚାରି ବୁଲୁଛି, ମୁଁ କ'ଣ କରିବି, କେଉଁ ଲାଇନ୍ରେ ଯିବି, କନଫ୍ୟୁଜନ୍। ପ୍ରଥମ କଥା। ଦ୍ୱିତୀୟ କଥା, ଆମର ଶିକ୍ଷା ବ୍ୟବସ୍ଥା ଯାହା ସେଇ ଲର୍ଡ ୱିଲିୟମ ବେଣ୍ଟିଙ୍କ ସମୟରେ ଥିଲା, ପାଠ ପଢ଼, ସାର୍ଟିଫିକେଟଟେ ପାଅ, ସେଇ ସାର୍ଟିଫିକେଟ ନେଇକିରି ଏ ଅଫିସରୁ ସେ ଅଫିସ ବୁଲ, ଯୋଉଠି ତମର ଭାଗ୍ୟ ସାଥ ଦବ ବା ଯୋଉଠି ତମର ପାଠ ଅନୁସାରେ ତମକୁ ତମର ଏଲିଜିବିଲିଟି ହବ, ତମେ ସେଠି ଚାକିରିଟେ କରିବ, ସେ ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ କି ପ୍ରାଇଭେଟ ସେକ୍ଟର ହଉ। କିନ୍ତୁ ନିଜେ କେମିତି କ'ଣ କରିକିରି ଦୁଇ ପଇସା ଇନକମ୍ କରିବ, କୋଉ ଚାକିରି ପଛରେ ନ ଗୋଡ଼େଇକି, ସେଟା ଆଜି ପର୍ଯ୍ୟନ୍ତ ଭାରତୀୟ ଶିକ୍ଷା ବ୍ୟବସ୍ଥା ଶିଖେଇ ପାରିଲା ନାହିଁ। ଏଇଟା ସବୁଠୁ ବଡ଼ ଦୁଃଖର କଥା। ଆଉ ଟ୍ୟାଲେଣ୍ଟେଡ ଅନଟ୍ୟାଲେଣ୍ଟେଡ ମଧ୍ୟ ଡିସାଇଡ୍ କରୁଛି ଶିକ୍ଷାକୁ ନେଇକି। ତାମାନେ ଆମର ଏଜୁକେସନ୍ ମାଙ୍କଡ଼, ମାଛ, ହାତୀ, ଗଧ, ଘୋଡ଼ା ସମସ୍ତଙ୍କୁ ଗଛ ଚଢ଼େଇବା ଶିଖଉଛି। ସମସ୍ତଙ୍କୁ ଗୋଟିଏ ଲାଇନରେ ରଖିଦେଇଛି, ଗଛ ଚଢ଼ିବା ଶିଖଉଛି। ମାଙ୍କଡ଼ ଗଛ ଚଢ଼ିଗଲା, ତାହେଲେ ମାଙ୍କଡ଼ ହେଉଛି ଟ୍ୟାଲେଣ୍ଟେଡ। ମାଛ ତ କେବେ ଗଛ ଚଢ଼ି ପାରିବନି, କୋଉ ମାଛକୁ ଛାଡ଼ିଦେଲେ। ତାହେଲେ ମାଛ ହେଉଛି ଗଧ ପିଲା। କିମ୍ବା ଯଦି ଗଛ ଚଢ଼ାଟାକୁ ଆଉ କେହି ନ କରିପାରିଲେ, ସେମାନେ ହେଉଛନ୍ତି ଗଧ ବା ସେମାନଙ୍କର କିଛି ଟ୍ୟାଲେଣ୍ଟ ହିଁ ନାହିଁ। ଟ୍ୟାଲେଣ୍ଟ କାହାର ଅଛି? ଯିଏ ଗଛ ଭଲ ଚଢ଼ି ପାରିଲା। ତ ଆମର ଟ୍ୟାଲେଣ୍ଟ ମାପିବାର ମାପକାଠି ହେଉଛି ଏଜୁକେସନ୍। ଆରେ, ଗୋଟେ ପିଲାର ଏଜୁକେସନ୍ ହଉନି, ସେ ଅନ୍ୟ ଲାଇନରେ ମଧ୍ୟ ତାର କାପାସିଟି ଅଛି, କ୍ୟାପାବିଲିଟି ଅଛି, ସେ ସେଥିରେ ମଧ୍ୟ ଦକ୍ଷ। ତାକୁ ବା ସେ ଟ୍ୟାଲେଣ୍ଟକୁ କେହି ଦେଖିପାରିବେ ନାହିଁ ବା ଅନୁଭବ କରିପାରିବେ ନାହିଁ। କେବଳ ଗୋଟିଏ ଧାରାରେ ଆମେ ସମସ୍ତେ ପଡ଼ିଯାଇଛନ୍ତି ଯେ ଆମକୁ ପାଖକୁ ସାର୍ଟିଫିକେଟଟେ କେମିତି ଭଲରେ ଆସିବ, ସାର୍ଟିଫିକେଟଟେ ହେଲେ କୋଉଠି ଯାଇକିରି ଆମେ ସେଟଲ୍ ହେଇପାରିବା, ଏଇ ୱାର୍ଡଟା ଆସୁଛି। ଏଇ ଏଜୁକେସନ ସିଷ୍ଟମ ଭିତରେ ସାର୍ଟିଫିକେଟ ନିଶାରେ ଏତେ ମାତ୍ରାରେ ଛାତ୍ରଛାତ୍ରୀ ଆଜି ପୁରା ନିଶାଗ୍ରସ୍ତ ହେଇଯାଇଛନ୍ତି, କେବଳ ସାର୍ଟିଫିକେଟ ପାଇଁ ପାଠ ପଢୁଛନ୍ତି। ସେମାନଙ୍କର ଗୋଟିଏ ଲକ୍ଷ୍ୟ ରହୁଛି, କେମିତି ଆମର ସାର୍ଟିଫିକେଟଟା ଭଲ ହଉ, ପଛେ ଆମ ପାଖରେ ଟ୍ୟାଲେଣ୍ଟ ଥାଉ ନଥାଉ, ଆମେ ପାଠକୁ କେତେ ଦୂର ବୁଝିଛୁ, ପାଠକୁ କେତେ ଦୂର ହୃଦୟଙ୍ଗମ କରିଛୁ, କେତେ ପର୍ଯ୍ୟନ୍ତ ଆମ ହାର୍ଟକୁ ଛୁଇଁଛି ପାଠ, ସେଟା ଯାଏ ଆସ ନାହିଁ, କେବଳ ସାର୍ଟିଫିକେଟ ହିଁ ଆମର ଦରକାର। ଯୋଉଥିପାଇଁ ସୃଷ୍ଟି ହେଇଛି ଏ କପି ରୂପକ ଏକ ରାକ୍ଷସର।
ତେଣୁ ଏ କପି ରୂପକ ରାକ୍ଷସର ସହାୟତା ଯେତେବେଳେ ନେବାକୁ ଚାହିଁଲା ପିଲା, ତାକୁ ଯୋଗେଇବା, ତାକୁ ବିରୋଧ କରିବା କଥା ଶିକ୍ଷକଙ୍କର ବା ଶିକ୍ଷିକାଙ୍କର। କିନ୍ତୁ ବିରୋଧ କରିବା ପରିବର୍ତ୍ତେ ଆଜିକା ଡେଟ୍ରେ ଶିକ୍ଷକ ବା ଶିକ୍ଷୟିତ୍ରୀ ସେମାନେ କପି ଯୋଗାଇବାରେ ବ୍ୟସ୍ତ। ତେଣୁ ଏଇ କପି ଧରିବାରୁ ଆମେ କ'ଣ ଶିକ୍ଷା ପାଉଛନ୍ତି? ଆମେ ଲୋୟର ପିଏମଜିରେ ଷ୍ଟ୍ରାଇକ୍ କରିକି, ଆମର ଦରମା ବଢ଼ାଅ କହିକି ଅଖଚକ ଜାମ୍ କରିକି ଆମେ ଯେଉଁ ଟିଚର ହେଇଛନ୍ତି, ଏ ଆଗାମୀ ଭବିଷ୍ୟତକୁ ଆମେ ସ୍କୁଲର ଚାରିକାନ୍ଥ ଭିତରେ ତିଆରି କରିବା ପାଇଁ ଯେଉଁ ବିନ୍ଧାଣୀ ରୂପରେ ଏ ଦୁନିଆକୁ ଆସିଛନ୍ତି, ତାହେଲେ ଆମର କର୍ତ୍ତବ୍ୟ ହେଉଛି ପିଲାଙ୍କୁ କେବଳ ସାର୍ଟିଫିକେଟ ଆଗତ କରିଦେବା, ପିଲାଙ୍କୁ କେବଳ ସାର୍ଟିଫିକେଟ ଜୀବି କରିଦେବା, ଯେଉଁଥିପାଇଁ ଦରକାର ପଡ଼ିଲେ ଆମେ ପିଲାଙ୍କୁ କପି ଯୋଗାଇବାରେ ମଧ୍ୟ ଆମେ ପଛେଇବୁ ନାହିଁ। ଆଜିକା ଟିଚର ମାନଙ୍କର ଏଇ ମେଣ୍ଟାଲିଟି ରହୁଛି। କପି କରିବା ଦ୍ୱାରା କ'ଣ ହେଉଛି? ପିଲାଟି ଭଲ ସାର୍ଟିଫିକେଟ ପାଇଗଲା ପରେ ଏଜୁକେସନ ତ ନାହିଁ, ଏଜୁକେସନ କେବେ ତା ହୃଦୟକୁ ଛୁଇଁ ପାରିଲା ନାହିଁ, ସେ ଯାଉଛି ଆଉ ସବୁଠୁ ବଦମାସିଙ୍କ ଲିଷ୍ଟରେ, ବଦମାସିଆ ପିଲାଙ୍କର ଲିଷ୍ଟରେ ସେ ନିଜକୁ ସ୍ଥାନିତ କରୁଛି। ଆଉ ତାର ମୁଖ୍ୟ କାରଣ ବା ତାର ଫାଉଣ୍ଡେସନଟା ଯିଏ ଯଦି ପକେଇଥାଏ, ସିଏ ହେଉଛି ଆଜିକା ଡେଟ୍ରେ କପି ଦଉଥିବା ଟିଚର। ଆପଣ କପି ଦେଲେନି ଯେ ଗୋଟେ ପିଲାକୁ ନଷ୍ଟ କରିକି ଛାଡ଼ିଲେ ମାର୍କେଟକୁ। ସେ ପିଲା ଏମିତି ଭାବରେ ନଷ୍ଟ ହେଉଛି, କପି ଥରେ କରିଛି ମାନେ ସେ ଆଗକୁ ବି କରିବ। ମେଟ୍ରିକରେ କଲା, +2ରେ କରିବ, +3ରେ କରିବ। ସେ ତ ଜାଣିଛି ଟିଚର ତ ମୋତେ ହେଲ୍ପ କରୁଛନ୍ତି। ଯୋଉଠି ଟିଚର କୁନ୍ଥୁ କୁନ୍ଥୁ ହେବେ, ତାଙ୍କୁ କିଛି ପଇସା ଫିଙ୍ଗିଦେବି, ନହେଲେ ଆଉ କିଛି ବାଟରେ ଟିଚରଙ୍କ ପାଖରୁ ମୁଁ ହେଲ୍ପ ପାଇଯିବି, ମୋର ପରୀକ୍ଷା ପାଇଯିବି ବା କ୍ରସ୍ କରିଯିବି। ମୋର ସାର୍ଟିଫିକେଟ୍ ଭଲ ଥିବା ଦରକାର, କାରଣ ସାର୍ଟିଫିକେଟ୍ ବେସ୍ ଦୁନିଆ। ପାଠ କେତେ ପଢ଼ିଲ ନ ପଢ଼ିଲ, କେତେ ଜାଣିଛ ନ ଜାଣିଛ, ଡଜଣ୍ଟ ମ୍ୟାଟର। ତେଣୁ ଆଜିକାର ଏଜୁକେସନ୍ ସିଷ୍ଟମ କେବଳ ସାର୍ଟିଫିକେଟରେ ହିଁ ସୀମିତ, କିନ୍ତୁ ଏଜୁକେସନ୍ କେବେ ହୃଦୟକୁ ଛୁଇଁ ନାହିଁ। ଆଉ ଯୋଉ ପିଲାର ଏଜୁକେସନ୍ ହୃଦୟକୁ ଛୁଇଁଥିବ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଖାଲି ଘୋଷି ଦେଲେ ହବନି, ତାକୁ ମଧ୍ୟ ତାର ଉପଯୋଗ ମଧ୍ୟ କରିବାକୁ ପଡ଼ିବ। ହୁଏତ ସେ ପରିବା ଦୋକାନରେ ଉପଯୋଗ ନ ହେଇପାରେ, ଦୈନନ୍ଦିନ ଜୀବନରେ ଉପଯୋଗ ନ ହେଇପାରେ, କିନ୍ତୁ ବଡ଼ ବଡ଼ ସଂଖ୍ୟାମାନଙ୍କର ସ୍କୋୟାର କାଢ଼ିଲା ବେଳେ ତାର ଉପଯୋଗିତା ମୁଁ ବୁଝିଛି। ମୁଁ ଯଦି 10ଟା ପିଲାଙ୍କୁ ବୁଝେଇ ପାରିଲି, ମୋ ପାଖରେ ସାର୍ଟିଫିକେଟ୍ ସେତେ ବଡ଼ ନଥାଉ କିମ୍ବା ଥାଉ, ଯାଏ ଆସ ନାହିଁ, କିନ୍ତୁ ପାଠଟାକୁ ମୁଁ ହୃଦୟ ସହିତ ପଢ଼ିଛି। କପି କେବେ ପ୍ରଶ୍ରୟ ଦେବନି କି କପି କରିବାକୁ କେବେ ଚାହିଁବନି। ଆଉ ସିଏ ହିଁ ଏକ ସୁସ୍ଥ ସମାଜ ତିଆରି କରିପାରିବ। ଆଉ କପି ଏକ୍ୱେଣ୍ଟେଡ୍ ଲୋକ ଏ ସମାଜର କ୍ୟାନ୍ସର ହିଁ ହବ। କୋଉ ଦଳର ପତାକା ଧରିକି ବୁଲିବ, କୋଉ ଦଳ ପଛେ ପଛେ ବୁଲିବ, କାରଣ ଫାଉଣ୍ଡେସନଟା ଏଜୁକେସନରେ ପଡ଼ିନାହିଁ ନା, ଫାଉଣ୍ଡେସନଟା ଫ୍ରଡରେ ପଡ଼ିଛି, ଫାଉଣ୍ଡେସନଟା ଟାଉଟ୍ରିରେ ପଡ଼ିଯାଇଛି। କପିରେ ଯୋଉ ଫାଉଣ୍ଡେସନଟା ତିଆରି ହେଇଛି, ଆଉ ତା ପାଖରୁ ଆମେ କ'ଣ ଆଶା କରିବା? ସେ କେବଳ ଏଜୁକେଟେଡ୍ ଖୋଳପା ଭିତରେ ଅଛି। ତା ମାନେ ସାର୍ଟିଫିକେଟ ଯୋଉ ତା ପାଖରେ ଅଛି, ସାର୍ଟିଫିକେଟର ଖୋଳପା ଭିତରେ ଗୋଟେ ମହାମୂର୍ଖ ଅଛି, ହେଲା। ଆଉ ସେଇମାନେ ହିଁ ଇଏ ସମାଜର କଳଙ୍କ। ଆଉ ସେ କଳଙ୍କକୁ ଫାଉଣ୍ଡେସନ ଯିଏ ପକେଇଲା, ଯିଏ କପି ଯୋଗେଇଲା ତାଙ୍କୁ ପରୀକ୍ଷା ହଲରେ, ସେ ଟିଚର। ତେଣୁ ଟିଚର ହେଇକି କପି ଯୋଗେଇବା, ଏଇ ଯୋଉ ଖବର, ଇଏ ବତେଇ ଦଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା କୋଉ ସ୍ତରରେ ପହଞ୍ଚିଛି। ଆଉ କ'ଣ ପାଇଁ ଲୋଅର ପିଏମଜିରେ ଆସିକି ଆପଣମାନେ ଧାରଣା ଦେଇକିରି, ଷ୍ଟ୍ରାଇକ୍ କରିକିରି, ଦିନ ରାତି ଏକ କରିକିରି ଆମର ଦରମା ବଢ଼ାଅ ଦାବି କରୁଛ? କ'ଣ ଏଇ ଏଜୁକେସନ ଦବାକୁ ଓଡ଼ିଶାର ପିଲା 4.5 କୋଟି ଲୋକଙ୍କ ଭିତରେ ଯୋଉ ପିଲା, ଯେତିକି ପିଲା ସରକାରୀ ସ୍କୁଲକୁ ଯାଉଛନ୍ତି, ଏଇ ଏଜୁକେସନ ଦେବ ଆପଣମାନେ? କପି କର, ପାସ୍ ହୁଅ, ବିନା କପିରେ ପାସ୍ କରିପାରିବନି। ଏଇଥିପାଇଁ ଆପଣମାନଙ୍କର ଦରମା ବଢ଼ାଯିବ। ଏଇଥିପାଇଁ ସରକାରୀ ଘରୁ, ସରକାରୀ ମାନେ ଖଜାନାରୁ ଆପଣଙ୍କୁ ଦରମା ଯିବ।
ଥରେ ଚିନ୍ତା କରନ୍ତୁ, ନିଜ ବିବେକକୁ ଥରେ ପଚାରନ୍ତୁ। ଯଦି ଟ୍ୟୁସନ ପଇସା ଆପଣଙ୍କୁ 1000 ଟଙ୍କା କୌଣସି ଗାର୍ଡ଼ିଆନ ଆପଣଙ୍କୁ ଦଉଛି, ସରକାରୀ ସ୍କୁଲ କଥା କହୁଛି, 1000 ହଉ 2000 ଟଙ୍କା ହେଉଛି ଦଉଛି, ତାହେଲେ ତା ପିଲାଟିକି ଆପଣ କେତେ ବଢ଼ିଆ ରକମ ପଢ଼ଉଛନ୍ତି, କେତେ ବଢ଼ିଆ ରକମ ତାକୁ ବତେଇ ଦଉଛନ୍ତି, ପରୀକ୍ଷାରେ ସେ କେମିତି ଭଲ ମାର୍କ ରଖିବ ତା ପାଇଁ ସଜାଗ ରହୁଛନ୍ତି। ମାତ୍ର 2000 କି 3000 ଟଙ୍କା ସେ ଦଉଥିବ ମ୍ୟାଥମେଟିକ୍ସ, ସାଇନ୍ସ ପାଇଁ କିମ୍ବା ଇଂଲିଶ ପାଇଁ, ଯାହା ବି ହଉ, ତା ପାଇଁ ଏତେ ଆପଣ ଏଗ୍ରେସିଭ। ସେ ପିଲାଟା ମୋ ପାଖରେ ଟ୍ୟୁସନ୍ ପଢ଼ୁଛି, ସେ ଭଲ ରଖିବା ଦରକାର, ଭଲ ମାର୍କ ରଖିବା ଦରକାର, ସେ ପାସ୍ କରିବା ଦରକାର, ସେ ଭଲ ରେଜଲ୍ଟ କରିବା ଦରକାର। କିନ୍ତୁ ସରକାର ଆପଣଙ୍କୁ 45,000, 50,000, 60,000 ଟଙ୍କା ଦରମା ଦେଉଛି କ'ଣ ପାଇଁ? ଓଡ଼ିଆ ସ୍କୁଲ ପିଲା, ଯେଉଁ ପିଲା ଗରିବ ଘର ପିଲା ହଉ କିମ୍ବା ମଧ୍ୟବିତ୍ତ ହଉ କିମ୍ବା ଧନୀ ଘର ପିଲା ହଉ, ସ୍କୁଲରେ ପାତର ଅନ୍ତର ନଥାଏ, ତାକୁ ପ୍ରପର ଏଜୁକେସନ୍ ଦେବେ। ସେଥିପାଇଁ ହ୍ୟାଣ୍ଡସମ୍ ଆମାଉଣ୍ଟ ଆପଣଙ୍କୁ ଦିଆଯାଉଛି। ଷ୍ଟ୍ରାଇକ୍ କରୁଛନ୍ତି, ଦରମା ବି ବଢ଼ୁଛି, କିନ୍ତୁ ତା ପରିବର୍ତ୍ତେ ଆପଣ କରୁଛନ୍ତି କ'ଣ? ସମାଜକୁ କେଉଁ ପ୍ରକାର ଏଜୁକେସନ୍ ଦେଉଛନ୍ତି? ସମାଜକୁ କେଉଁ ପ୍ରକାର ପିଲାଟେ ତିଆରି କରିକି ଆପଣ ଦେଲେ? ଏଇ କପି ମେଣ୍ଟାଲିଟି, ଯେଉଁ ହାଇସ୍କୁଲ ଶିକ୍ଷିକା ଯେଉଁ ଗିରି, ସ୍ମୃତି ପ୍ରଜ୍ଞା ଗିରି, ହାଇସ୍କୁଲ ଟିଚର ମିନିମମ୍ 60-65 ହଜାର ଦରମା କମ୍ ନଥିବ। ଆହୁରି କ'ଣ ଏମିତି ସର୍ଟ ପଡ଼ିଗଲା, ଆପଣ ଲାଷ୍ଟକୁ ପିଲାକୁ କପି ଯୋଗେଇଲେ? ଆପଣ ଟିଚର ହିସାବରେ ଜଣେ କଳଙ୍କ। କାହିଁକି ନା ଏ ସମାଜକୁ ବିଗାଡ଼ିବା କାମ କରୁଛନ୍ତି। ହଜାର ହଜାର ଟଙ୍କା ଦରମା ରାଜକୋଷରୁ ଆପଣଙ୍କ ପକେଟକୁ ଯାଉଛି ମାସ ଶେଷକୁ। ଦରମା ସର୍ଟ ହେଲେ ପୁଣି ଆସୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି। କିନ୍ତୁ ତା ପ୍ରତିବଦଳରେ ଆପଣ କ'ଣ ଦଉଛନ୍ତି, ଥରେ ନିଜ ବିବେକକୁ ପଚାରନ୍ତୁ। ଇଏ ଥିଲା ଆଜିର ଶଙ୍କର ମାଡ଼। ଆଉ ବେଶୀ କିଛି କହୁନି, ଯେହେତୁ ଶିକ୍ଷକ ଆପଣମାନେ, କିନ୍ତୁ ଆପଣ ଆପଣଙ୍କ କର୍ତ୍ତବ୍ୟ ଭୁଲି ଯାଇଛନ୍ତି। ମୋ ନିଜ କଥା ମୁଁ କହିବି, ମୁଁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ମୋର ଅପସନାଲ ଦୁଇଟା ଥିଲା, ମ୍ୟାଥମେଟିକ୍ସ ଦୁଇଟା, ସାଇନ୍ସ ଦୁଇଟା। ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଟ୍ୟୁସନ୍ ମୁଁ ପଢ଼ି ନାହିଁ। କ୍ଲାସ୍ରେ କୋର୍ସ ସରିବ, କ୍ଲାସ୍ରେ ସବୁ ଅପଡେଟ୍ ନିଆଯିବ। ଆମେ ସେ ସ୍କୁଲରେ ପଢ଼ିଛୁ, ବରୀ ହାଇସ୍କୁଲ। ଡକ୍ଟର ହରେକୃଷ୍ଣ ମହତାବ ସେ ହାଇସ୍କୁଲକୁ କରିଛନ୍ତି, ଗ୍ରାଣ୍ଟ କରିଛନ୍ତି। କ୍ଲାସ୍ରେ ଆମର କୋର୍ସ ସରିବ, କ୍ଲାସ୍ରେ କମ୍ପିଟିସନ୍ ହେବ। ପିଲା ଯିଏ ଅନଟେଷ୍ଟ ହେଲା ସିଏ ଆର ବର୍ଷକୁ ପରୀକ୍ଷା ଦେବ। ସମସ୍ତେ ଟେଷ୍ଟ ହେଇଯିବେନି। ଆଉ ଯେଉଁମାନେ ଟେଷ୍ଟ ହେଲେ, ଯେଉଁମାନେ ଟେଷ୍ଟ ହେଉଥିଲେ, ସେଦିନ ମିଠା ବଣ୍ଟା ହେଉଥିଲା, ସେମାନଙ୍କ ଗାର୍ଡ଼ିଆନ୍ ମିଠା ବାଣ୍ଟୁଥିଲେ, ମୋ ପୁଅ ଟେଷ୍ଟ ହେଇଛି ମେଟ୍ରିକ ପରୀକ୍ଷା ଦେବା ପାଇଁ। ପୁଣି ମେଟ୍ରିକ ପାସ୍ ହେଲା ପରେ, ମେଟ୍ରିକରେ ଫାର୍ଷ୍ଟ ଡିଭିଜନ ଆସିଲା ପରେ ଲୋକେ ଆସୁଥିଲେ ଦେଖିବା ପାଇଁ ମେଟ୍ରିକ ଫାର୍ଷ୍ଟ କ୍ଲାସ୍। କାରଣ ସେ ଦମ୍ ଥିଲା, ସେ ମହତ୍ଵ ଥିଲା। ନବମ ଦଶମ ଟ୍ୟୁସନ୍ ନାହିଁ, କ୍ଲାସ୍ରେ ପଢ଼ାଯିବ। ଆଉ ସେ କ୍ଲାସ୍ରେ ଯାହା ପଢ଼ାଯିବ ଭଲ ଭାବରେ ତାକୁ ପଢ଼ିବାକୁ ଯିବ, ନହେଲେ ତା ପରଦିନ ମାଷ୍ଟର ଅବସ୍ଥା ରଖିବନି। ଛାଡ଼, କାହିଁ ସେ ଏଜୁକେସନ୍। ବର୍ତ୍ତମାନ ଏଜୁକେସନ୍ ସେଇ ସାର୍ଟିଫିକେଟ୍ ଓରିଏଣ୍ଟେଡ୍, ସେଇ ସାର୍ଟିଫିକେଟ୍ ହିଁ ପାଉଥିଲେ। ଆଉ କ'ଣ? ଆଉ ତ ଏଜୁକେସନ୍ ଆମକୁ କିଛି ଶିଖେଇ ନାହିଁ ନା, କେବଳ ସାର୍ଟିଫିକେଟ୍ ହିଁ ଦେଇଛି। କିନ୍ତୁ ଯେତିକି ପଢ଼ୁଥିଲୁ ହାର୍ଟର ସହିତ, ଏଇଠି ପାଠକୁ ଭଲ ପାଇବା ଶିଖ, କପି କରିବା ଭୁଲିଯିବ। ପାଠକୁ ଫର୍ମାଲିଟିରେ ନେଲେ ବାରମ୍ବାର କପି କରିବାକୁ ଇଚ୍ଛା ହେବ, ଆଉ ଏ ସମାଜ ବିଗିଡ଼ିବାକୁ ଆରମ୍ଭ କରିବ। ନମସ୍କାର, ଇଏ ଥିଲା ଆଜିର ଶଙ୍କର ମାଟ। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ପୁଣି ଦେଖା ଆସନ୍ତା ଅଧ୍ୟାୟରେ ଆଉ ଏକ ଟପିକକୁ ନେଇକି। କେମିତି କ'ଣ ଲାଗିଲା ଯଥାଯୋଗ୍ୟ ମତ ଓ ମନ୍ତବ୍ୟ ଦେବେ। ନମସ୍କାର।